ଉତ୍ତରପ୍ରଦେଶ ନିର୍ବାଚନକୁ ଘୁଞ୍ଚାଇବାକୁ ଆହ୍ଲାବାଦ ହାଇକୋର୍ଟଙ୍କ ନିବେଦନ। ନିର୍ବାଚନ କମିଶନଙ୍କୁ ନିବେଦନ କରି କୋର୍ଟ କହିଛନ୍ତି, ବର୍ତ୍ତମାନ ଓମିକ୍ରନ୍ ସ୍ଥିତିକୁ ଦେଖି ନିର୍ବାଚନକୁ ଘୁଞ୍ଚାଯାଉ। ମାସେ କିମ୍ବା 2 ମାସ ଯାଏଁ ଏହାକୁ ଘୁଞ୍ଚାଇବାକୁ ଅଦାଲତ କହିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଲି ଆୟୋଜନ ନ କରିବାକୁ ନିବେଦନ କରିଛନ୍ତି। ଯଦି ଏବେ ରାଲି ବନ୍ଦ ହେଉନାହିଁ, ତେବେ ଆଗାମୀ ପରିସ୍ଥିତି ଦ୍ୱିତୀୟ ଲହର ଭଳି ହୋଇପାରେ। ଜଷ୍ଟିସ୍ ଶେଖର ଯାଦବ ଏହା ବି କହିଛନ୍ତି ଯେ ଜନ ହେ ତ ଜହାନ ହେ। ପଶ୍ଚିମବଙ୍ଗ ଗ୍ରାମାଞ୍ଚଳ ନିର୍ବାଚନ ଯୋଗୁଁ କରୋନା ସଂକ୍ରମଣ ବଢ଼ିଛି। ଏବେ ବି ଉତ୍ତରପ୍ରଦେଶରେ ସଂକ୍ରମଣ ନିୟନ୍ତ୍ରଣରେ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ଅଦାଲତ। ଉତ୍ତରପ୍ରଦେଶ ନିର୍ବାଚନକୁ ଘୁଞ୍ଚାଇବାକୁ ଆହ୍ଲାବାଦ ହାଇକୋର୍ଟଙ୍କ ନିବେଦନ। ନିର୍ବାଚନ କମିଶନଙ୍କୁ ନିବେଦନ କରି କୋର୍ଟ କହିଛନ୍ତି, ବର୍ତ୍ତମାନ ଓମିକ୍ରନ୍ ସ୍ଥିତିକୁ ଦେଖି ନିର୍ବାଚନକୁ ଘୁଞ୍ଚାଯାଉ। ମାସେ କିମ୍ବା 2 ମାସ ଯାଏଁ ଏହାକୁ ଘୁଞ୍ଚାଇବାକୁ ଅଦାଲତ କହିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଲି ଆୟୋଜନ ନ କରିବାକୁ ନିବେଦନ କରିଛନ୍ତି। ଯଦି ଏବେ ରାଲି ବନ୍ଦ ହେଉନାହିଁ, ତେବେ ଆଗାମୀ ପରିସ୍ଥିତି ଦ୍ୱିତୀୟ ଲହର ଭଳି ହୋଇପାରେ। ଜଷ୍ଟିସ୍ ଶେଖର ଯାଦବ ଏହା ବି କହିଛନ୍ତି ଯେ ଜନ ହେ ତ ଜହାନ ହେ। ପଶ୍ଚିମବଙ୍ଗ ଗ୍ରାମାଞ୍ଚଳ ନିର୍ବାଚନ ଯୋଗୁଁ କରୋନା ସଂକ୍ରମଣ ବଢ଼ିଛି। ଏବେ ବି ଉତ୍ତରପ୍ରଦେଶରେ ସଂକ୍ରମଣ ନିୟନ୍ତ୍ରଣରେ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ଅଦାଲତ।